ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା। କଡ଼ା ସୁରକ୍ଷା ମଧ୍ୟରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲେ ଗୋବିନ୍ଦ ଓ ସହଯୋଗୀ ରାଧେ। ଆସନ୍ତା 18ରେ ପୁଣି କୋର୍ଟରେ ହେବେ ହାଜର। ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜ ଛକ ନିକଟରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କନ୍ଧମାଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ବନ୍ଧା ହେଲେ 6। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା। ପରିବାର ନିୟୋଜନ ଅସ୍ତ୍ରୋପଚାର ହେଲା କାଳ। ଭୁଲ ଇଞ୍ଜେକ୍ସନ ଯୋଗୁଁ କଟା ହେବ ମହିଳାଙ୍କ ହାତ। ଡାକ୍ତର ଓ ଫାର୍ମାସିଷ୍ଟଙ୍କ ବିରୋଧରେ ଥାନାରେ ଏତଲା। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ବେଲଗାମ ତେଲ ଦର। 15 ଦିନରେ ପେଟ୍ରୋଲ ଓ ଡିଜେଲ ଦାମ 13 ଥର ବୃଦ୍ଧି। ରାଜଧାନୀରେ 1 ଲିଟର ପେଟ୍ରୋଲ ମୂଲ୍ୟ 111 ଟଙ୍କା ପାର। କଳାହାଣ୍ଡି କେସିଙ୍ଗା ଥାନା ଗାଇଗାଁ କଲୋନୀପଡ଼ା ଛକରେ ଅଘଟଣ। ଭାରସାମ୍ୟ ହରାଇ ଘର ଭିତରକୁ ପଶିଲା କାର। ଜଣେ ଗୁରୁତର। ଶୋଇଥିବା ବେଳେ ଧସେଇ ପଶିଲା କାର।